ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଏ ଗାଇସ୍, ଜୟ ଜଗନ୍ନାଥ।
ଆଜି ଆମେ ହାଇଦ୍ରାବାଦରେ ପାର୍କ ବୁଲିବାକୁ ଆସିଛୁ ଆଉ
ଏବେ ଏଣ୍ଟ୍ରି କଲେ ଆମେ।
ଏବେ ଏଣ୍ଟ୍ରି କଲେ।
ତ ଦେଖନ୍ତୁ।
ଦେଖନ୍ତୁ।
ଏଣ୍ଟ୍ରିର ଗେଟ୍ରେ କେମିତି କ'ଣ ମିଳିବ ଆପଣଙ୍କୁ ସିନେରୀ ଆଣ୍ଡ ଦେଖିବା ପାଇଁ ସୋ ଏମାଜିଂ ଆଉ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର।
ହଁ, ଦେଖନ୍ତୁ, ରାଉଣ୍ଡିଂ କରି ଦେଖାଉଛି, ପୁରା ମସ୍ତ ପ୍ଲେସ୍ଟି। ଦେଖନ୍ତୁ, ବଢ଼ିଆ ପ୍ଲେସ୍।
ଦେଖ, ବ୍ୟାକ୍ କର camera. Zoological park very in Hyderabad. କାଇ ମା କାଇ।
ତା ମୁହଁଟା ଏପଟେ
ଏଠି ଗୋଟେ, ସେଠି ଗୋଟେ, ଆଉ ଏଠି ଗୋଟେ ଅଛି।
କାଇଁ?
କଣ?
ହଁ।
ହଁ, ଏଠି ଗୋଟେ। ଏ ଅତ ଦୂର କା ହାତ।
లక్కీ, నడుస్తావు కాసేపు.
మంకీ చూడు, ఇది కోతి కోతి కోతి.
ବାହାରେ ବୁଲୁଥିଲି।
देखिए, सामने झूले का नहीं।
हाँ।
कैसा दिख रहा है?
अरे, इसको आगे लेके आओ ना। चलो चलो चलो।
Oh, this is tiger.
ଏ ଭାଇ, ଏଇଟା କି କରିବି?
ଦେଖ, ମୋର ଦେଖ କେତେ ପାଖ ଭିଡ଼ିଓ। ଏ ଦେଖ। ଦେଖିଲ, ଏ ଦେଖ, ପୁରା ପାଖରେ। ଘରଟି ମୁଁ ଆଉ ଟିକେ ଜୁମ୍ କରେ ଟାଇଗରକୁ। ପଳେଇଲା ସହ।
అన్ని గ్రూప్లో పెట్టండి తీసి, నేనేం తీయట్లేదు.
ଦେଖ, କେତେ ଜୁମ୍ କରୁଛୁ ଦେଖ, ପୁରା ତା ପାଖ ପହଞ୍ଚିଗଲି।
ମୋର ଜୁମ୍ କୋଉଠି ହଉଛି ମୁଁ
ଏ ଦେଖ, ଦେଖି ଆସ ନା, ଏ ଦେଖ।
దిగింది ఇదే.
ହାଇ ଟାଇଗର। ଆଇଲା, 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 ଆଇଲା।
అమ్మ, మామూలు లేదురా బాబు.
ଦେଖ।
ଏ କ'ଣ ଆକ୍ଚୁଆଲି? ମିରକେଟ୍।
ମିରକେଟ୍ କୁହାଯାଏ।
ମାନେ?
ତାର ହାତ ଗୋଡ଼ ସବୁ କାମ କରିବ, ମଣିଷର ମୁଣ୍ଡ।
ଆମ ଓଡ଼ିଆରେ ୟାକୁ କ'ଣ କୁହନ୍ତି?
କ'ଣ ଗୋଟେ କୁହନ୍ତି, ଆମର କୁହନ୍ତି ଗୋଟେ।
ନୂଆ ଜନ୍ତୁ। ହଉ।
ହଁ।
ଏଠି କ'ଣ ପାଇଁ?
ଭିଡ଼ିଓ କର। ବିଲେଇ ମୁଁ ପ୍ରବଳ ଦେଖିଲି, ବିଲେଇ ଦେଖିବାକୁ ଇଚ୍ଛା। ଦେଖ।
ଏଇଟା ଧର ଟିକେ, ମୁଁ ଜୁମ୍ କରେ।
ଦେଖ ଗୋଟେ। ବାଘ ଆମେ ଏଠି ଟାର୍ଜାଲିଆ ଦେଖାନି। ହାଏ, ବାଘ ଆଇଲା।
Tiger, tiger.
ଦେଖିଲ, ଟାଇଗର ଦେଖିଲ, ଏ ଚାଲିଛି।
White tiger.
White tiger.
ଏଗୁଡ଼ା ତ ପହଁରିକି ଆସିପାରିବେ ବାଘ। ଏଇ ସେ ଯୋଉ ପାଚେରୀ କରାହେଇଛି।
ହଁ, ପାଚେରୀ କରାହେଇଛି, ପାଣି ଦିଆହେଇଛି। ଯଦି ସତରେ ଆସିଲେ ବଢ଼ିଆ ହୁଅନ୍ତା, ମଜା ଲାଗନ୍ତା। Wow, this is a Royal Bengal tiger.
ଏଠି ନେଇଯା ପାଖ ପୁରା।
ଜୁମ୍ କର। ହୁଁ, କର। ଜୁମ୍ ହେଇଯିବ, ସେଠି ଟାଣ, ସେଠି ଟାଣ।
ଜୁମ୍ ହଉନି ସେଇଟା କଥା।
ଏ ଦେଖ।
దిగింది.
Hi tiger. ଆଇଲା, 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 ଆଇଲା।
అమ్మ, మామూలు లేదు.
ଦେଖ।
హాయ్.
କ୍ଲିୟର ପାଇଁ ଫଟୋ ନେବ, ସରିଲା ଭିଡ଼ିଓ।
ବାଘ ପଳେଇ ଯାଉଛି ବାଘ।
ଏ ବାଘ ଅନାରେ ପଳେଆ। ତାକୁ ଯାଇତେ ଦିଅ, ସେ ଖାଇ ପାଇଁ ତା ପେଟ ଗଳିଗଲାଣି।
ସେଇଠି ଗୋଟେ ଲାୟନ ଶୋଇଛି। ଇଧର କେହି ତାକୁ ପୁରା ଜନ୍ତା କରିଦେଇଛି ଜମ୍ପ କରେ ବୋଲି।
ଖାଇତେ ପାଇଁ ତାଙ୍କ ମେଣ୍ଟାଲ ଦେହ ଖାଇ ଦେଇକି ଉଡ଼େଇଥାନ୍ତା।
చిన్న పుల్లలు.
ଚିତା ଟାଇଗର।
ఏయ్, ఒకటి నిద్రపోతుంది, ఒకటి మనకు కనువిందు చేస్తుంది. దా, ఇట్రా.
తమ్ముడు.
ఇక్కడ దాకా వచ్చాడు, పోతావు.
రెండే, ఇంకోటి.
ହାଇ ବୁଝନ୍ତା, ସେ ହାତ କାମୁଡ଼ିଥାନ୍ତା।
ସିଂହ ପୁରା ଶୋଇଛି ବର୍ତ୍ତମାନ ନା କ'ଣ?
ଆସ।
ମାରିକି ଆଇଲା।
ଏ ଚଢ଼େଇର ନାଁ ତ ଆମେ ଜାଣିନେ।
ଲେଖି ମାରିବା କଥା ଏଠି ପୋଷ୍ଟର। This is a ଲମ୍ବା ମୁଙ୍ଗ ଚଢ଼େଇ।
This is ଲମ୍ବା ମୁଣ୍ଡ ଚଢ଼େଇ। ହଉ।
ଗୋଡ଼ ହାତ ଭାଙ୍ଗି ଯାଏ, ଗୋଡ଼ ଗୋଟେ ଜାଗାରେ, ହାତ ଗୋଟେ ଜାଗାରେ, ଗୋଡ଼ ସାମ୍ନାରେ ଆଣ୍ଠେଇଯିବ ଦେଇକି ପନିଶମେଣ୍ଟ ପାଇଛି।
ଦେଖ, ଆଣ୍ଠେଇ ଦିଆହେଇଛି ତା ଗୋଡ଼।
ଏସବୁ ଅଷ୍ଟ୍ରିଚ, ଏଟା ଗୋଟେ ଅଲଗା ପକ୍ଷୀ, ୟା ମୁଣ୍ଡ
ଏ ତାକୁ ଗୋଡ଼ାଉନ ଦେଖିବା କୋଉଟାରେ ଚାଲୁଛି ସେ। ଏଇ ଏଠି ଠିଆ ହେଲା।
ମୁଁ ହାଇଟ୍ରେ ହେଇଗଲାଣି, 6 ଫୁଟି ହାଇଟ୍ ହେଇଗଲାଣି।
ସେ ଆଣ୍ଠେଇ ଥିଲା ତାନେ।
ଖୁମ୍ପି ଦବ ଯଦି ପଳେଇବି ଟିକେ।
ଆସିପାରିବେନି ସେ। ଚାଲ ଆଗକୁ।
ଡରୁନି ବା।
ଏଇଠି ଗୋଟେ। ଏଟା କି କୁହାଯିବ? This is a ଲମ୍ବା ମୁଣ୍ଡ ଚଢ଼େଇ ନାଇଁ କି?
ଅଷ୍ଟ୍ରିଚ। ଏ ବାସନ୍ତୀ, ତ ଫଟୋ ନଉଛୁ, ଖରାପ ଭାବିବୁନି। ଚାଙ୍ଗା ଫଟୋ ହେଲା ବି ୟାର।
ଭାଲୁ।
ଭାଲୁ ଦେଖିଲେ ମଣିଷ ଡରିଯିବ, ଏତେ ବଡ଼ ଗୋଟେ ଭାଲୁ ଅଛି। ଚାଲ।
ଛୋଟା ଭାଲୁ।
ଭାଇ ନା, ଜେଣ୍ଡର ନ ଦେଖିକି ଖାଲି ଭାଇ ଭଉଣୀ। ଆଉ ଟିକେ ଜୁମ୍ କରୁନୁ।
అక్కడ మూతి పెట్టింది.
କାହା ଏବେ ଜିରାଫ?
ଆଉ ଏଇ ଜିରାଫ।
ସେ ସିଆଡ଼କୁ ବୁଲି କ'ଣ ଚାହୁଁଛି? କାହା ଗୋଟେ ଅନୁମାନ କାହାକୁ ଗୋଟେ।
అవి దాంట్లో మీద వండుకుంటాయి.
କିସ ହେଲା?
అవి దాంట్లో మీద వండుకుంటాయి.
କିସ ହେଲା? ଯେ ଯାର କଣ ବୋଲିକି ଦେଖିବେ, ତେଣୁ ଫଟୋ ଉଠେଇବ। ଆମେ ଫଟୋ ତ ଉଠେଇ ପାରୁନି, ତୁମେ ଅଛ ନା ସାଙ୍ଗର। ନିଅ, ଚଷମାଟା ପିନ୍ଧି ଫଟୋ ଉଠ। କେନେ ୟା ମିକୁ ଉଠାଡେ ଏବେ, ମିକୁ ଉଠାଡେ। ମିକୁ କହିଛି ଫଟୋ ଭିଡ଼ିଓ ସବୁ ଉଠେଇବ, ମୁଁ ତା ହାତରେ ନେବି। ସେ କହୁଛି ହଉ, ମୁଁ ତା ଟେନସନ୍ ନେଉନି। ଯାଅ ଯାଅ, ଖାବ ଯାଅ।
ସ୍ନେକ୍। ହଁ।
ସ୍କାନ୍ କଲେ ତମେ ଜାଣିପାରିବ ସେ ସାପର ଡିସ୍କ୍ରିପସନ୍।
ଚାଲ ଆସ, ଆଗକୁ ଆସ। ଏଠି ସାପଟା କାଇଁ?
ଏଠି ସାପ, ହଁ, ଅଜଗର, ଏ ଅଜଗର।
ଅଜଗର।
କୋଉଠି?
ୟେଲୋ ଅଜଗର, ଏଇ ଦେଖୁନୁ।
ହଁ।
ୟେଲୋ କଲର ମୁଣ୍ଡ ଉଠଉନି। ଏ ପରା ୟେଲୋଟା ଏଇ କଣ ଚାପି ବସି। ଏଇଟା ନେଉଳ କି ସାପ? ହଁ।
ଗଛ ମଝିରେ।
ହଁ, ବାମ୍ବୋ ପିଟ୍ ନେଉଟିକିଆ ସାପ।
ଆସ ଆଗକୁ।
ଏଇଟା କଳା ସାପ, କମନ ଇଣ୍ଡିଆନ୍ ପିଟ୍।
ଏଟା ଚନନ ଗୁଡ଼ା ନା କ'ଣ? ବାପ ଲୋ ବାପ, ଡର।
ସାପ ଏଇ ବାପରେ, ସାପ ଏଇ।
ସାପ ଭାରି ଭୟ ଲାଗେ ମତେ।
ଏଇ ଆଇଲା, ଦେଖରେ ସାପ, ଦେଖରେ ସାପ, ଦେଖରେ ସାପ। ଆଜି ସାପ ଗାଣ୍ଡିରେ କିଏ? ସାପ ଗାଣ୍ଡିରେ କିଏ? ଆଇଲା ସାପ, ଆଇଲା ସାପ, ଆଇଲା ସାପ, ଆଇଲା ସାପ।
ଆସ, ଆଗ ଆସ।
Indian cobra. ଏ ଚାଲ କୋବ୍ରା।
ଏଟା କି ସାପ ଏଟା? କିଙ୍ଗ କୋବ୍ରା ଏଟା।
King cobra.
ଏଟା କ'ଣଟା? ବାପ, ସାପ ଦେଖିଲା ବେଳକୁ ଡର ମାଡୁଛି।
ମୋ ଚାର୍ଜ ସରିଗଲା, ତୁମେ ତା ଫଟୋ ଉଠାଅ, ଭିଡ଼ିଓ କର। ଫଟୋ ସବୁ ଗୋଟେ ଉଠଉଛ, ମୁଁ ଖାଲି ଫଟୋ ନେବି। ଆଉ ଏଇ ଗୋଟେ।
ମୁଁ ଏଇଟା ଭିଡ଼ିଓ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନେବ ଭିଡ଼ିଓ। ମୁଁ ଫଟୋ ଉଠେଇନି ଏଗୁଡ଼ା।
ଗୋଟେ ଗୋଟେ ଫଟୋ ଉଠେଇବ, ଭିଡ଼ିଓ।
ମୁଁ ଗୋଟେ ଲଙ୍ଗ ଭିଡ଼ିଓ ଚାଲିଛି ପରା।
କେତେ ମିନିଟ୍? 2 ମିନିଟ୍।
ବାଇରେ ଭିଡ଼ିଓ ଫଟୋ। ହଁ, ସେଇ କହୁଥିଲେ ନା ମ୍ୟୁଜିୟମ୍ କ'ଣ ଅଛି ଆ ଭିତରେ? ହଁ। ସାଇଡ୍ ସାଇଡ୍ ଦେଖ, ପୁରା ଟ୍ରେନଟା ଦେଖ।
छोड़ डाल का आना नहीं है, पकड़ लेना। मैं तो उधर दोनों उधर एक उधर एक बैठा।
ହାଏ ଫ୍ରେଣ୍ଡସ୍, ଟ୍ରେନ୍ ଜର୍ଣ୍ଣି ଏବେ କରିବା। ଆଉ ଟିକେଟ୍ ରହିଛି ଅଡଲ୍ଟ 40 और ଚାଇଲ୍ଡ 20। ଦେଖିବା, ଏବେ ତ ବସିଲେ ଚାରିପଟେ ବୁଲେଇ ବସେ ଦେଖି ଆଗକୁ ଯିବା। ଟ୍ରେନ୍ ଜର୍ଣ୍ଣିରେ କ'ଣ କ'ଣ ପଡ଼ୁଛି ଆଗେ ଦେଖିବା, ଆସନ୍ତୁ।
This is a train journey ticket. ଆଉ
ଆମର ଏଣ୍ଟ୍ରି ଟିକେଟ୍ ରହୁଛି 60 ରୁପିଜ୍ ଅଡଲ୍ଟ ମାନଙ୍କ ପାଇଁ, ଚାଇଲ୍ଡ ମାନଙ୍କ ପାଇଁ 40 ରୁପିଜ୍। ଏ ଗାର୍ଡେନ୍ ଜିଓଲୋଜିକାଲ ଗାର୍ଡେନ୍।
କ୍ୟାମେରା 600।
ପ୍ରାଇସ୍ ରହୁଛି 600 ଟଙ୍କା ରହୁଛି। ତା ଭିତରେ ଗୋଟେ ଭଲ ଜିନିଷ ଅଛି, ଜରି ଆମେ ୟୁଜ୍ କରିପାରିବା ନାହିଁ, ପେପର ୟୁଜ୍ କରିବା। ସେଥିପାଇଁ ଯେତେବେଳେ ନେଲେ ପପକର୍ନ ପେପରରେ ସେମାନେ ଦେଲେ, ଜରିରେ ଦେଲେ ନାହିଁ।
ବାହାରୁ ଜରି ଆଣିବେ।
ତା ଭିତରେ ଖାଇବା ବହୁତ କଷ୍ଟଲି ରହିଛି ଟିକେ। ପାଣି ବୋଟଲ 25 और ଅନ୍ୟାନ୍ୟ ବିରିୟାନୀ ଗୋଟେ 90 ରୁପିଜ୍, ଭେଜ୍ ବିରିୟାନୀ।
ଟେଷ୍ଟ ନାହିଁ।
କୋକ୍ ଟେଷ୍ଟ ବି ଭଲ ନାହିଁ। କୋକ୍ ରହିଛି ଆମର 10 ଟଙ୍କା ଜିନିଷ ଏଠି 30 ଟଙ୍କାରେ ମିଳୁଛି। ସେଥିପାଇଁ ଯେତେବେଳେ ଆସିବେ ଆପଣ ବାହାରୁ ଖାଦ୍ୟ ନେଇ ଆସିବେ, ସବୁଠୁ ବେଟର୍ ହେବ।
ଭଲ ଜାଗା ବସି ଖାଇବେ।
ହଁ, ଭଲ ବଢ଼ିଆ ପ୍ଲେସ୍ ରହିଛି, ବହୁତ ଭଲ ଆନିମାଲ୍ସ ସବୁ ରହିଛନ୍ତି, ଦେଖିବା ପାଇଁ ମଜା ଲାଗିବ। ଆସନ୍ତୁ କେବେ ବୁଲନ୍ତୁ, ବହୁତ ଭଲ ଲାଗିବ।
ହଁ, ଆଉ କୁହ।
ଆସନ୍ତୁ ଫ୍ରେଣ୍ଡ, ଦେଖିବା। ଏବେ ଟ୍ରେନ୍ ଷ୍ଟାର୍ଟ ହେଲା, ଆଗକୁ ଦେଖିବା କ'ଣ କ'ଣ ରହିଛି। ଫୁଲ୍ ଏନ୍ଜୟ ପ୍ଲିଜ୍, ଦେଖନ୍ତୁ ଭଲସେ।
ବହୁତ ବହୁତ ଭଲ ଭଲ ଜିନିଷ ଦେଖିବେ। ଏଠି ବହୁତ ଆଇଟମ୍ ରହିଛି। ଏଠି ଲଞ୍ଚରେ ଟିଫିନ୍ କରିବା ପାଇଁ ଭଲ ଭଲ ଆଇଟମ୍ ମିଳୁଛି, କିନ୍ତୁ ପ୍ରାଇସ୍ ବହୁତ ରହିଛି। ଲେଫ୍ଟ ସାଇଡ଼୍ ଟ୍ରେନ୍ର ଟର୍ଣ୍ଣିଂ ପଏଣ୍ଟ ଗୋଟେ ଦେଖିବେ। ଟ୍ରେନ୍ର ଲମ୍ବାଇ ଦେଖନ୍ତୁ, ଏ ଫ୍ୟାନ୍। ଟ୍ରେନରେ ବୁଲିଲେ ସବୁ ଜିନିଷ ଦେଖିପାରିବେ ନାହିଁ, କିଛି କିଛି ଜିନିଷ ଦେଖିବେ, ଆଉ କିଛି ରହିଯିବ। ସେଥିପାଇଁ ମଝି ଜିନିଷ ବହୁତ ଆନିମାଲ ରହିଛନ୍ତି, ସେଥିପାଇଁ ଦେଖିପାରିବେନି। ସାଇଡ୍ ଜିନିଷ ଦେଖିପାରିବେ ବହୁତ କିଛି। ସେଥିପାଇଁ ଚାଲି ଚାଲି ଗଲେ ଭଲ ଅଛି।
ଦେଖନ୍ତୁ, ଖାଇବା ସବୁ ନେଇକି ଆସନ୍ତୁ।
ଚାଲି ଚାଲି ଥକି ପଡ଼ିଲେ ଟ୍ରେନରେ ଯିବେ ବେଟର୍। ବଟରଫ୍ଲାଏ ପାର୍କ ଦେଖନ୍ତୁ।
ଏଇଠିକି ଆସିବା, ଏଇଠି ଫଟୋ ଉଠେଇବା। ଦେଖ, ବାଘ, ହ୍ୱାଇଟ୍ ଟାଇଗର।
ହ୍ୱାଇଟ୍ ଟାଇଗର ଦେଖନ୍ତୁ, ଶୋଇଛି ଏବେ। ଆପଣ ଚାଲି ଚାଲି ଆସିବେ ମୋ ମତରେ ସବୁଠୁ ଭଲ ଦେଖିପାରିବେ, କିନ୍ତୁ ଟ୍ରେନରେ ସବୁ ଦେଖିପାରିବେ ନାହିଁ। ଏଇଟା ଗୋଟେ ମାଇନସ୍ ପଏଣ୍ଟ। ମିଡିଲ୍ ପଏଣ୍ଟ ଗୋଟେ ବହୁତ ଆନିମାଲ୍ସ ରହିଛି, ମିଡିଲରେ ଦେଖିପାରିବେ ଚାଲି ଚାଲି ଆସିଲେ।
EF1C।
ଛୋଟ ଛୋଟ ଭ୍ୟାନ୍ ବି ରହିଛି ଯିବା ପାଇଁ।
ଫ୍ୟାମିଲି ସହିତ ଆଇଲେ ବୃଦ୍ଧ ଲୋକ।
95 ରୁପିଜ୍ରେ ଆପଣ ପୁରା ୱାନ୍ ଡେ ବୁଲିପାରିବେ ସେଠାରେ।
ବୃଦ୍ଧ ଲୋକମାନେ ଚାଲି ନ ପାରିଲେ ସେଇଟା।
ବହୁତ ଲୋକ ଚାଲି ଚାଲି ଚାଲୁଛନ୍ତି ଦେଖନ୍ତୁ। ଆମେ ବି ଚାଲି ଚାଲି ବହୁତ ବୁଲିଛେ, କିନ୍ତୁ ଟ୍ରେନରେ ଗୋଟେ ମଜା ଗୋଟେ, ସେଇଟା ଟିକେ ଜାଣିବା ପାଇଁ ଟ୍ରେନରେ ବସିଲେ କେମିତି କ'ଣ ଲାଗୁଛି ପାର୍କ ଭିତରେ ବୁଲିବା। ହରିଣ ଗୁଡ଼ାକ ଦେଖନ୍ତୁ, ବହୁତ ଗୁଡ଼ାକ ହରିଣ ଅଛନ୍ତି।
ବଟରଫ୍ଲାଏ ଦେଖା।
ଏବେ ଆମର ବୁଲିବା ସରିଲା।
ବୁଲିବା ସରିଗଲା।
ତେଣୁ ଆପଣମାନେ ଆସନ୍ତୁ, ହାଇଦ୍ରାବାଦରେ ନେହେରୁ ଜୁଲୋଜିକାଲ ପାର୍କ ଏନ୍ଜୟ କରନ୍ତୁ। ୱିଥ୍ ଆମକୁ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବୁଛି ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଦେନ୍ ସି you.
Bye bye.
ଆଜି ପାଇଁ ଆମ ପାଇଁ ଏତିକି। ନେକ୍ସଟ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଗୋଟେ ଭଲ ଇଣ୍ଟରେଷ୍ଟିଂ ପ୍ଲେସ୍ରେ।
ହଉ, ବାଏ ବାଏ, thank you.